ଆଶିକ ଦିୱାନା ଫିଲ୍ମ କିଛି ଦିନ ତଳେ ଆମେ ପ୍ଲାନ୍ କରିଥିଲୁ, ଯେଉଁଟାକି ତାର ଏବେ ମାନେ ଆଜି ହେଉଛି ମୁହୂର୍ତ୍ତ। ଯେହେତୁ ମହାଦେବ ଫିଲ୍ମ ପ୍ରଡକ୍ସନ୍ ବ୍ୟାନର ଏଇଟା ପ୍ରସ୍ତୁତ କରାଯାଉଛି, ଗୋଟେ ବହୁତ ହି ରିନାଉଣ୍ଡ ବ୍ୟାନର ଆମ ଇଣ୍ଡଷ୍ଟ୍ରିର ମହାଦେବ ଫିଲ୍ମସ୍, ଯିଏକି ବିଗତ ଦିନରେ ବହୁତ ହି ହିଟ୍ ଫିଲ୍ମସ୍ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଆଉ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ଏବଂ ସିନେମା ହଲ୍କୁ ଲୋକମାନଙ୍କର ଯିବା ଗୋଟେ ଚେଞ୍ଜ ଆସିଛି କୋରୋନା ପରେ। ସୋ ସେଥିପାଇଁ ଭଲ ସିନେମା କରିବା ପାଇଁ କିଛି ଭଲ ଭଲ ପ୍ରଯୋଜକମାନେ ଆଗକୁ ଆସିଛନ୍ତି। ତା ଭିତରୁ ପ୍ରମୋଦ କୁମାର ସ୍ୱାଇଁ ସାର୍ ହେଉଛନ୍ତି ଅନ୍ୟତମ। ସୋ ମୋର ସୌଭାଗ୍ୟ ଯେ ଏମିତିଆ ଗୋଟେ ସୁନ୍ଦର ଏବଂ ପ୍ରତିଷ୍ଠିତ ବ୍ୟାନରରେ କାମ କରିବାର ସୁଯୋଗ ମିଳିଛି ଆଉ ମୋତେ ନାୟକ ହିସାବରେ ନେଇଛନ୍ତି। ଫିଲ୍ମର ନାଁ ହେଉଛି ଆଶିକ ଦିୱାନା। ଗୋଟେ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ସେଣ୍ଟିମେଣ୍ଟ ବି ରହିଛି। ଲୋକମାନଙ୍କୁ ଏ କାହାଣୀ ଡେଫିନେଟଲି ହଲ୍ରେ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆ ବର୍ଷରେ ଯେହେତୁ ଗୋଟେ ନୂଆ ଆରମ୍ଭ ହୋଇଛି, ଏଣ୍ଟାୟାର ଟିମ୍ ଯେଉଁମାନେ ବି ଏଥିରେ କାମ କରୁଛନ୍ତି, ମୋର କୋ ଷ୍ଟାର ହୁଅନ୍ତୁ ରିୟା, ପ୍ରିୟଙ୍କା ପାଣିଗ୍ରାହୀ ଏବଂ ମୋର ଡିରେକ୍ଟର ଯିଏକି the most dynamic director of our industry Dilip Panda ଭାଇ, ତାଙ୍କ ସହିତ ଏଇଟା ମୋର ପ୍ରଥମ କାମ କରିବାର ସୌଭାଗ୍ୟ ମିଳିଛି। ଆଶା କରୁଛୁ ଯେ ଆମେ ଡେଫିନେଟଲି ପରିଶ୍ରମ କରିବୁ ଏବଂ ଦର୍ଶକମାନଙ୍କୁ ଯେଉଁ ପ୍ରକାରର ଏଲିମେଣ୍ଟ ସବୁ ଦରକାର ମନୋରଞ୍ଜନ ପାଇଁ, ଆମେ ଡେଫିନେଟଲି ସେ ଏଲିମେଣ୍ଟ ସବୁ ଯୋଗେଇବୁ। ହଁ, after a long time, last ଯେତେ ବି ମୁଁ ସବୁ ମୁଭି କରିଛି ୟାରି ଭିତରେ ମୋର ଅପକମିଂ ଚାରିଟାରୁ ପାଞ୍ଚଟା ଫିଲ୍ମ ରିଲିଜ୍ ଅପେକ୍ଷାରେ ଅଛି, ଯେଉଁଟାକି ଏଇ ବୋଧେ ଭଲ ପାଇବା, ଧଡ଼କନରେ ତୁ, ପବିତ୍ର ବନ୍ଧନ, ଆଇନା କେବେ ମିଛ କହେନା। ବ୍ୟାକ୍ ଟୁ ବ୍ୟାକ୍ ସବୁ ଫିଲ୍ମସ୍ ଆସିବ। କିନ୍ତୁ ଯେମିତି ଆପଣ କହିଲେ ଡାନ୍ସକୁ ନେଇକି, ଇନିସିଆଲ ଡେଜ୍ରେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି 2011ରେ, ମନ ମୋର ପ୍ରଜାପତି, ଚାନ୍ଦନା ତୁମେ ତାରା, ସେ ଫିଲ୍ମରେ ଦର୍ଶକମାନେ ମୋର ଡାନ୍ସ ଦେଖିଛନ୍ତି, ଆଲବମ୍ରେ ବି ଦେଖିଥିଲେ। After a long gap romantic ଇମେଜ୍ରୁ ମୁଁ ଟିକେ ଡାନ୍ସ ଆଡ଼କୁ ମୋତେ ସେ ମାନେ ଡାନ୍ସ କରିବାର ସୁଯୋଗ ଏଇ ସିନେମାରେ ମିଳିବ, ମୋର ଆଶା ବିଶ୍ୱାସ। କାହିଁକି ନା ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି, ଗୋଟେ young talented music director Jain Padma, ଯିଏକି ମ୍ୟୁଜିକ୍ ଭିଡ଼ିଓରେ ବହୁତ ହି ନାଁ କରିଛନ୍ତି। ସେ ଡାନ୍ସିଂ ନମ୍ବର ସଙ୍ଗ ଏଥିରେ ଆମର ଦୁଇଟା ଅଛି, ଯେଉଁଟାକି ରିୟା ସହିତ ଗୋଟେ ମୁଁ ଡାନ୍ସ କରୁଛି, ଆଉ ଗୋଟେ ହେଉଛି ପ୍ରିୟଙ୍କା। ସୋ ଆଶା କରୁଛି ଯେ ଡେଫିନେଟଲି ଦର୍ଶକମାନେ ଗୋଟେ ଡାନ୍ସିଂ ନମ୍ବର ସଙ୍ଗ ଦେଖିବେ। ତା ସହିତ ଆମେ ଚେଷ୍ଟା କରିବୁ ଦର୍ଶକମାନଙ୍କୁ କାହାଣୀରେ କୌଣସି ମାନେ ମାତ୍ରାରେ ବି ବା କୌଣସି ଟାଇମ୍ରେ ବି କିଛି ଊଣା ହେବନି। ଦେଖନ୍ତୁ, ରିୟା ସହିତ ଆ ପୂର୍ବରୁ ମୁଁ ଗୋଟେ ସିନେମା କରିସାରିଛି, ପବିତ୍ର ବନ୍ଧନ, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଡକ୍ସନ୍ର, ସେଇଟା ରିଲିଜ୍ ହେବ। ପ୍ରିୟଙ୍କାଙ୍କ ସହିତ ପ୍ରଥମ ଥର ମୁଁ ସ୍କ୍ରିନ୍ ସେୟାର କରିବି। ସୋ ମୁଁ ଭାବୁଛି ଆମ ତିନି ଜଣଙ୍କର ପେୟାରିଂକୁ ଲୋକମାନେ ଭଲ ପାଇବେ ଏବଂ ରିୟା ସହିତ ବହୁତ କମ୍ଫର୍ଟେବୁଲ୍। ଜଣେ ଭଲ ଉଚ୍ଚକୋଟୀର ଜଣେ ଆକ୍ଟ୍ରେସ୍, ଡାନ୍ସରେ ହଉ, ଆକ୍ଟିଂରେ ହଉ, ନିଜର ନିଜ ପରିଶ୍ରମ ବଳରେ ନିଜର ଗୋଟେ ସ୍ୱତନ୍ତ୍ର ଇମେଜ୍ ତିଆରି କରିଛନ୍ତି। ସୋ ଆଶା କରୁଛି ଡେଫିନେଟଲି ଆମ ପେୟାରିଂକୁ ଭଲ ଲାଗିବ।